ମଙ୍ଗଳବାର ଦିନ ନବନିର୍ବାଚିତ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କୁ ପାତ୍ରପଡ଼ା ପଞ୍ଚାୟତବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ପାତ୍ରପଡ଼ା ଦେୱାନୀ ପୋଖରୀ ନିକଟରୁ ଅଜୟ ନାୟକଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଗବଗାଁ ଦେଇ ପୁରୁଣା ବାଲେଶ୍ୱରଠାରେ ପହଞ୍ଚିଥିଲା। ପରେ ତୁଳସୀପଦାଠାରେ ଆୟୋଜିତ ସଭାରେ ବିଧାୟକ ମଦନମୋହନ ଦତ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅନ୍ୟପକ୍ଷରେ ମୋଟରସାଇକେଲ ଶୋଭାଯାତ୍ରା ଯାଉଥିବା ସମୟରେ ବିଭିନ୍ନ ଛକମାନଙ୍କରେ ମହିଳାମାନେ ଶ୍ରୀ ଦତ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ପ୍ରଦାନ କରୁଥିବାର ଦେଖାଯାଇଥିଲା।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଉଛି, କାହିଁକିନା ମୋ ଗାଁରେ ମୁଁ ହିରୋ ନୁହେଁ, ମୁଁ ଜିରୋ। ଆପଣମାନେ ବାସ୍ତବରେ ହିରୋ। ମୁଁ ଆଜ୍ଞା ହିରୋ ନୁହେଁ, ହିରୋ ଆପଣମାନେ, ଯେଉଁମାନେ ମୋତେ ଏ ଜାଗାକୁ ପଠେଇଛନ୍ତି। ଗୌରାଙ୍ଗ କହୁଥିଲା, ମୋର ବନ୍ଧୁ ଗୋଟେ ପାନ ଦୋକାନୀର ପୁଅ, ସାଧାରଣ ପରିବାରର ଲୋକ, 14 ପୁରୁଷରେ କେହି କେବେ ରାଜନୀତି କରିନାହାନ୍ତି। ବାପା ମୋର ପାନ ଦୋକାନୀ। ନବମ ଶ୍ରେଣୀ ପଢୁ ପଢୁ ବାପାଙ୍କ ସହିତ ଯାଇକି ଦୋକାନରେ କାମ କଲି ପରିବାର ଚଳାଇବା ପାଇଁ। ଗୋଟେ ଚା ଦୋକାନ ବି ଥିଲା, ଅଇଁଠା ଗ୍ଲାସ ଧୋଇଛି। ମୁଁ ଜାଣିନି, ବାବା ବାଣେଶ୍ୱରଙ୍କର ଅଶେଷ କୃପା ଆଉ ରାମଙ୍କର ଆଶୀର୍ବାଦରେ ଆଉ ଆପଣମାନଙ୍କର ଆଶୀର୍ବାଦ ସହଯୋଗରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ମୁଁ ଏ ଯୋଉ ନିର୍ବାଚନ ଥିଲା, ଏଟା ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଥିଲା। ଗୋଟେ ଥିଲା କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର, ଦ୍ୱିତୀୟ ପର୍ଯ୍ୟାୟ ଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ କୁହନ୍ତୁ, ଯଦି ନରେନ୍ଦ୍ର ମୋଦି ହାରିଥାନ୍ତେ, ପାକିସ୍ତାନ ଆଉ ଚୀନର ଦୀପାବଳି ହେଇଥାନ୍ତା। ନରେନ୍ଦ୍ର ମୋଦି ଜିତିଲେ 350ରୁ ଅଧିକ ସିଟରେ। ଏଟା ଆମ ପାଇଁ ଗୌରବ କଥା କି ନାହିଁ ଭାଇ? ଆମ ପାଇଁ ଗୌରବ କଥା କି ନାହିଁ? ତ ତେଣୁ ଆଜି ଭାରତ ସୁରକ୍ଷିତ, ଆଜି ଭାରତ ବିଶ୍ୱ ଶକ୍ତି ହେବା ପାଇଁ ଯାଉଛି। କାହା ପାଇଁ? ଏକମାତ୍ର ହିରୋ ନରେନ୍ଦ୍ର ମୋଦିଙ୍କ ପାଇଁ। ଆମେ ଟିକେ ତାଙ୍କ ନାଁରେ ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରିବା। ଦ୍ୱିତୀୟ କଥା,
ସେ ଡ୍ରେସ୍ ଖାଇଛନ୍ତି ମୁଁ ବି ସେ ଡ୍ରେସ୍ ଖାଇଥିଲି। ଆସ୍ତେ କରିବେ।
ଆରେ ଭାଇ, ଆମେ ବାମୁଣ ନହେଲେ କିସ ଲାଗୁଛି? ବାମୁଣ ମହୋତ୍ସବ।
ଯେତିକିଟା ଜାଣିଛେ ନା ଆଉ କାହିଁ।
ବାସ୍।
Slow slow slow.
ଭାରତ ମାତା କି ଜୟ! ବନ୍ଦେ।
ଚାଲ ଚାଲ। ମଝିରେ କାହିଁ ଚାଲୁଛ? ଆଉ ଏଇ ମଙ୍ଗର ସାଙ୍ଗ, ମଙ୍ଗର ସାଙ୍ଗ। ଚାଲ। ରୁହ।